ଦକ୍ଷିଣ ଓଡ଼ିଶାର ଅପହଞ୍ଚ ଇଲାକାରେ ଉନ୍ନତ ମାନର ସ୍ବାସ୍ଥ୍ୟସେବା ପହଞ୍ଚାଇବା ଲକ୍ଷ୍ୟ ନେଇ ପ୍ରତିଷ୍ଠା ହୋଇଥିବା ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବେ ଭରସା ହରାଉଛି। ପ୍ରତ୍ୟେକ ଦିନ ଆଖପାଖ ଜିଲ୍ଲାରୁ 700ରୁ ଅଧିକ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ହଇରାଣ ହେଉଛନ୍ତି। ସାମାନ୍ୟ ରୋଗର ଚିକିତ୍ସା ପାଇଁ ମଧ୍ୟ ଏହି ମେଡିକାଲ କଲେଜରେ ଭିତ୍ତିଭୂମି ନାହିଁ। ବାଧ୍ୟ ହୋଇ ରୋଗୀମାନେ ଏଠାରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା କିମ୍ବା ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର ହେଉଛନ୍ତି। ଏଠିକାର ଡାକ୍ତର ରୋଗୀଙ୍କୁ ଘରୋଇ ମେଡିକାଲକୁ ପଠାଇ ସେଠାରେ ଟ୍ରିଟମେଣ୍ଟ କରିବା, ଅଲ୍ଟ୍ରାସାଉଣ୍ଡ ଆଦି କରାଉଛନ୍ତି, ଯାହାଫଳରେ ରୋଗୀ ଓ ସେମାନଙ୍କ ସହ ଆସୁଥିବା ଆଟେଣ୍ଡାଣ୍ଟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମସ୍ୟା ନେଇ ଜିଲ୍ଲା ପରିଷଦ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଏହାସହ ଚିକିତ୍ସା ବ୍ୟବସ୍ଥାରେ ସୁଧାର ଆଣିବାକୁ ମେଡିକାଲ କଲେଜ ଅଧୀକ୍ଷକଙ୍କୁ ତାଗିଦ କରିଛନ୍ତି ବିଧାୟକ ଓ ସାଂସଦ।
60% ଭେକେନ୍ସି ଅଛି। ବାରମ୍ବାର ଏଇଟା ଆମେ ଡିସାଇଡ୍ ମାନେ ଡିବେଟ୍ କରି ଆସି ମାତ୍ର କିଛି ସମାଧାନ ହେଇପାରୁନାହିଁ। କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନେ ବି ନାହାନ୍ତି। ପୁଣି ଆପଣ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, ତାର ଯେଉଁ ଆପଣ ହାଇଜିନିଷ୍ଟ ହୁଅନ୍ତୁ କି ଟ୍ରିଟମେଣ୍ଟ ହୁଅନ୍ତୁ, ସେଇଠିର ଡକ୍ଟର ମାନେ ସେଇଠି ଇଲାଜ ନ କରିକିନା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଯେମିତି ବିକାଶ ହଉ, ଉଷା ହଉ କି ଭାଇଜାଗ ଯାଇକିନା ତାର ଇଲାଜ କରୁଛନ୍ତି, ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏଇସବୁ ପ୍ରସଙ୍ଗ ଉଠେଇଲୁ ଆଣ୍ଡ ଆମ ମିଟିଂ ଗୁଡ଼ାକରେ ନା ଡିନ୍ ଆସୁଛନ୍ତି ନା ସୁପରିଟେଣ୍ଡେଣ୍ଟ ଆସୁଛନ୍ତି। ଏଇଟା ଗୋଟେ ସୋକେସ୍ ନୋଟିସଟା ଆମେ କହିଛୁ ପଠାଇବା ପାଇଁ। ନିହାତି ଭାବେ ରାଜ୍ୟ ସରକାର, କେନ୍ଦ୍ର ସରକାର ଦୃଷ୍ଟି ବି ଆକର୍ଷଣ କରିବେ। ଦ୍ୱିତୀୟ ଜିନିଷ, ଯେଉଁ ଜୁନିୟର ଟିଚରର ନିଯୁକ୍ତି ହେଇଥିଲା, ସେ 922 ଭିତରେ ମାତ୍ର 40 ଜଣ କୋରାପୁଟ ଜିଲ୍ଲାର, ତା ଭିତରେ 3ଟା ଆଦିବାସୀ, 17ଟା SC ଲୋକ ଅଛନ୍ତି। ଆକୁ ଆମେ ସମ୍ପୂର୍ଣ୍ଣ ଭାବେ ରିଜେକ୍ଟ କରିଛୁ। ଆମେ ଚାହୁଁଛୁ ଏ କୋରାପୁଟ ଯଦି ଟିଚର ନିଯୁକ୍ତି ହେବ, ତାହେଲେ ସ୍ଥାନୀୟ ଲୋକ ଏଇଠି ନିଯୁକ୍ତି ପାଆନ୍ତୁ। ଏଟା ଖାଲି ଟିଚର ପାଇଁ ନାହିଁ, ଆପଣ ଗ୍ରୁପ୍ ଡି, ଗ୍ରୁପ୍ ସିରୁ ଯେତେ ବି ପ୍ରମୋସନ୍ ହେବ କି ଆପଣ RI ହଉ କି ପିଓନ ହଉ, କ୍ଲର୍କ ହଉ, କୋରାପୁଟ ଜିଲ୍ଲାରେ କୋରାପୁଟ ଲୋକ ନିଯୁକ୍ତି ପାଇବେ।
ତାଙ୍କ ସୁପରିଟେଣ୍ଡେଣ୍ଟ ଆସିଲେ, ତାଙ୍କ ସୁପରିଟେଣ୍ଡେଣ୍ଟ ଡାକିଲୁ, ତାଙ୍କ ଡିନ୍କୁ ଡାକିଲୁ ଏବଂ ଏ ପରିପ୍ରେକ୍ଷୀରେ ଖାଲି ସେମାନେ ପରସେଣ୍ଟେଜ ଖାଇବା ପାଇଁ ଯୋଉ ମେଡିକାଲ ବିଲ୍ ଆନ୍ଧ୍ରାରେ ହଉଛି, ଖାଲି ରେଫର that is କରିବା, ଆମର ସହିଦ ଲକ୍ଷ୍ମଣ ନାୟକ ନାଁକୁ ବଦନାମ କରିବା ପାଇଁ ରେଫର ହସ୍ପିଟାଲ କରିଦେଇଛନ୍ତି। ଖାଲି ଆନ୍ଧ୍ରାକୁ ରେଫର କରୁଛନ୍ତି। କିଛି ଦଲାଲ ଅଛନ୍ତି। ଯୋଉ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ସେ କାର୍ଡର ଯୋଉ ପଇସା ଅଛି, ଦଲାଲ କରି ଖାଇବା ପାଇଁ ଡାକ୍ତରଠୁ ଆରମ୍ଭ କରି ଦଲାଲ ପର୍ଯ୍ୟନ୍ତ ମିଶିଛନ୍ତି। ଏମାନେ ପଠଉଛନ୍ତି, ଆନ୍ଧ୍ରାକୁ ପଠଉଛନ୍ତି ଏବଂ ଲୋକ ମରିଗଲେ 3 ଲକ୍ଷ 5 ଲକ୍ଷ ଦାବି କରୁଛନ୍ତି, ଡେଡ ବଡି ଛାଡୁନାହାନ୍ତି।
ହେଲେ ଏବେ କଣ କରିବେ ଆପଣ ମାନେ, କଣ ବିକଳ୍ପ ହେଲା?
ଏବେ ଜିଲ୍ଲାପାଳଙ୍କ ସହିତ ବିଧାୟକ ମାନଙ୍କୁ ସବୁ ଡକାଯାଇଛି। ଆସନ୍ତା ସପ୍ତାହରେ ମେଡିକାଲ କଲେଜକୁ ଆମେ ଯିବୁ, ମିଟିଂ କରିବୁ। All doctor should be present.
ପରିସ୍ଥିତି ଅନୁଧ୍ୟାନ ପାଇଁ ମେଡିକାଲ କଲେଜରେ ପହଞ୍ଚିଥିବା ବେଳେ ଆମେ ଭେଟିଥିଲୁ କୋରାପୁଟଠାରୁ 20 କିଲୋମିଟର ଦୂରରୁ ନିଜ ଛୋଟ ଶିଶୁ ସହ ସ୍ତ୍ରୀଙ୍କୁ ଆଣିଥିବା ସୁକୁ ଗ୍ରାମର ଜୟରାମ ବଡ଼ନାୟକଙ୍କୁ। ସ୍ତ୍ରୀଙ୍କର ଅଲ୍ଟ୍ରାସାଉଣ୍ଡ ପାଇଁ ସେ ଫେରିକି ଆସୁଥିଲେ। ଅନ୍ୟ ଜଣେ ରୋଗୀ ସମ୍ପର୍କୀୟ ହେଉଛନ୍ତି ମାଳିଚିମାର ଅଭିଜିତ ବାଘ। ସିଏ ବି ସମ୍ପର୍କୀୟାଙ୍କୁ ଆଣିଥିଲେ, ହେଲେ ସେ ଗୁରୁତର ହେବାରୁ ତାଙ୍କୁ ରେଫର କରିଛନ୍ତି। ସେହିପରି ଆଉ ଜଣେ ଏଭଳି ଅବସ୍ଥା ନେଇ ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି।
ମାକୁ ପେଟ ବଥା, ଅଲ୍ଟ୍ରାସାଉଣ୍ଡ କରିବା ଆସିଥିଲୁ। ଆଇଲା ପରେ କହିଲେ ଯେ 40 ଠାରୁ ଅଧିକା କରାହେବ ନାହିଁ। ତାପରେ ଘଣ୍ଟେ ପରେ ଏଣ୍ଟ୍ରି ନାହିଁ, ଆଉ 40 ଠାରୁ ଅଧିକ ହେବ ନାହିଁ ବୋଲି ଫେରାଇ ଦେଉଛନ୍ତି ସାର୍। ଏତେ କଲାର ନଦୀ ବ୍ରିଜ କାଣ୍ଡରୁ ଆଇଲୁ ସାର୍, 20 17 କିଲୋ 20 କିଲୋମିଟର ହେଇଯିବ ସାର୍। ହେଲା ପରେ ବି ଏତେ କଷ୍ଟ, କାମ ଧନ୍ଦା ଛାଡ଼ିକିରି ସବୁ ଆସୁଛି ସାର୍। ସେଠି ମଧ୍ୟ ଫେରାଇ ଦେଉଛନ୍ତି 40 ଠାରୁ ଅଧିକ ହେବ ନାହିଁ ବୋଲି। ତାପରେ ଯିବା ହେବାର ଆଜି ଯିବୁ, କାଲି ପୁଣି ଆଇବୁ। କାମ ଧନ୍ଦା ସାର୍ ଛାଡ଼ିକିରି ଏତେ ପଇସା ଖର୍ଚ୍ଚ ହେଉଛି, ଯିବା ହେବା ଅଟୋ ଭଡ଼ା ସବୁ ହେଇକି।
ଦେଖନ୍ତୁ, କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହେଇକିରି ପେସେଣ୍ଟ ମାନେ ଏଇଠି ଆସୁଛନ୍ତି ଆଉ ଡକ୍ଟର ଭଲ କରିପାରୁନାହାନ୍ତି, ବରଂ ତାଙ୍କୁ ଡେଡ୍ ବଡି ନେଇକି ଯିବାକୁ ପଡୁଛି ୟା ସେମାନେ ଅଧିକ କ୍ରିଟିକାଲ କେସ୍ କରିକିରି ରେଫରେନ୍ସ କରୁଛନ୍ତି। ଏଟାକୁ ଆମେ ବିରୋଧ କରୁଛୁ। ଯେମିତିକି କୋରାପୁଟରେ ମେଡିକାଲ ବ୍ୟବସ୍ଥା ସୁଧାରିବ ଆଉ ଏଠି ଭଲ ଡକ୍ଟର ଆସିବେ, ଅଭିଜ୍ଞ ଫ୍ୟାକଲ୍ଟି ଡକ୍ଟର ଆସନ୍ତୁ। ଏ ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଏମାନେ ଖାଲି ପ୍ରାକ୍ଟିସ କରୁଛନ୍ତି ଆଉ ପେସେଣ୍ଟକୁ ମରାଇ ଦଉଛନ୍ତି। ମୋ ଆଖିରେ ମୁଁ ତିନି ଚାରିଟା କେସ୍ ଦେଖିଲିଣି, କେବଳ ପ୍ରାକ୍ଟିସ କରୁଛନ୍ତି, କୌଣସି ଧ୍ୟାନ ଦଉନାହାନ୍ତି, ଟୋଟାଲି ପେସେଣ୍ଟକୁ ଧ୍ୟାନ ଦଉନାହାନ୍ତି କି ସେମାନଙ୍କୁ ଯୋଉ ତାଙ୍କ ସହିତ ଯୋଉ ଗାର୍ଡିଆନ ଆସୁଛନ୍ତି ତାଙ୍କ ସହିତ ବି ବ୍ୟବହାର ଭଲ କରୁନାହାନ୍ତି। ଯେହେତୁ ଲୋକଙ୍କର ମନୋବଳ ଆମର ଏଇଟା MKCG ରେ ରେଫରେନ୍ସ କରୁଛନ୍ତି।
ଏଇ ଆପଣଙ୍କ କେସଟା କଣ ରେଫରାଲ କୋଉଠି ହେଲା? କଣ ହେଲା?
ଆମେ ଶୁଣିବାକୁ ପାଉଛୁ, ସିନିୟର ଡକ୍ଟରମାନେ ସେମାନେ ରାଉଣ୍ଡ କରୁନାହାନ୍ତି, ଆଉ ଘରେ ବସୁନାହାନ୍ତି, ପେସେଣ୍ଟକୁ ଠିକରେ ଦେଖୁନାହାନ୍ତି। ଏଇଟା ଆମର ପବ୍ଲିକ ନିଜେ ଯେଉଁମାନେ କି ରୋଗୀ ଏବଂ ଅନ୍ୟ ଆମେ ନିଜେ ବି ସମ୍ପର୍କ ଦେଖିଛୁ ଆମେ। ଆଉ ଗୋଟେ କଥା ଆପଣ ଦେଖିବେ, ଇ ମେଡିକାଲ କ୍ୟାମ୍ପସ ଭିତରେ ବା ପେରିଫେରାଲ ଯେତେ ଅଛି, ଏତେ ଦୁର୍ଗନ୍ଧ, ଏତେ ଅଳିଆ ମଳିଆ, ଏତେ ଅବ୍ୟବସ୍ଥା, ହାଇଜେନିକ ବ୍ୟବସ୍ଥା ବିଲକୁଲ ନାହିଁ। ଯୋଉଟାକି ସ୍ୱଚ୍ଛ ଭାରତର ଯୋଉ ସ୍ୱପ୍ନ, ସେଗୁଡାକ ସ୍ୱପ୍ନ ହିଁ ସ୍ୱପ୍ନ, କିଛି ନାହିଁ, କାର୍ଯ୍ୟକାରୀ କିଛି ନାହିଁ। ସେଥିପାଇଁ ମେଡିକାଲକୁ ଏକରେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ଦରକାର, ମ୍ୟାନେଜମେଣ୍ଟ ଏଥିପାଇଁ ଦାୟୀ ରହିବା ଦରକାର ଆଉ ଗୁରୁତ୍ୱ ଦେବା ଦରକାର।
ଜିଲ୍ଲା ପରିଷଦ ବୈଠକରେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ପରେ ତତ୍ପରତା ଦେଖାଇଛନ୍ତି ଜିଲ୍ଲାପାଳ। ସପ୍ତାହକ ମଧ୍ୟରେ ଜନପ୍ରତିନିଧି, ପ୍ରଶାସନ ଓ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନେଇ ଏକ ବୈଠକ ଆହ୍ୱାନ କରିବେ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଆଜି ଜିଲ୍ଲା ପରିଷଦ ବୈଠକରେ ଆମେ ବିଭିନ୍ନ ଫିଲ୍ଡର ବିଷୟରେ ଆମେ ଆଲୋଚନା କରିଛୁ। ଏଥିରେ ଖାସ କରିକି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଆମର ରୋଡ୍ସ, ବ୍ରିଜେସ୍, ଭିତ୍ତିଭୂମି ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ଯାହା ବି ହନରେବଲ ମେମ୍ବର୍ସଙ୍କର ସବମିଶନ ରହିଲା, ସେ ସବମିଶନ ଗୁଡାକ ନେଇକି ଆମେ ଇଣ୍ଡିଭିଜୁଆଲି ଡିପାର୍ଟମେଣ୍ଟ ୱାଇଜ ରିଭ୍ୟୁ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ। ଆସନ୍ତା ସପ୍ତାହରେ ଇଣ୍ଡିଭିଜୁଆଲି ଆଗ୍ରିକଲଚର ସାଙ୍ଗରେ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ ଏବଂ ଇନଫ୍ୟାକ୍ଟ ଏସ୍ଏଲ୍ଏନ୍ ମେଡିକାଲକୁ ମଧ୍ୟ ଯାଇକି ହନରେବଲ ମେମ୍ବର୍ସଙ୍କର ପ୍ରେସେନ୍ସରେ ଗୋଟେ ରିଭ୍ୟୁ ମିଟିଂ କରିବା ପାଇଁ ମଧ୍ୟ ଆମେ ପ୍ଲାନିଂ କରୁଛୁ। ଆଶା ରଖୁଛି ଆଗାମୀ ଦିନରେ ଯେତିକି ସମସ୍ୟା ଅଛି, ସେ ସମସ୍ୟା ଗୁଡାକ ସମାଧାନ କରିକି ଲୋକମାନେ ଯେମିତି ଭଲ ଭାବରେ ଆହୁରି ଭଲ ସୁବିଧା ପାଇପାରିବେ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବୁ।
ଉପଯୁକ୍ତ ରୋଗୀ ସେବା ମିଳୁନଥିବା ଏବଂ ଏକ ରେଫରାଲ ହସ୍ପିଟାଲରେ ପରିଣତ ହୋଇଗଲାଣି କୋରାପୁଟର ଏହି ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ବୋଲି ଜିଲ୍ଲା ପରିଷଦ ବୈଠକରେ ଉଦ୍ବେଗ ପ୍ରକାଶ କରିଥିଲେ ଦୁଇ ଦୁଇ ଜଣ ସାଂସଦ ସହ 5 ଜଣ ବିଧାୟକ। ତେବେ ଉଦ୍ବେଗ ପରେ ବୈଠକରେ ଜିଲ୍ଲାପାଳ ନିଷ୍ପତ୍ତି ନେଇଥିଲେ କି ଅଳ୍ପ ଦିନ ଭିତରେ ଏକ କମିଟି କରି, ଯେଉଁଥିରେ କି ଜନପ୍ରତିନିଧି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ରହି ସମସ୍ୟାର ସମାଧାନ ଦିଗରେ ଚେଷ୍ଟା କରିବେ ବୋଲି ଜିଲ୍ଲାପାଳ ମତ ରଖିଛନ୍ତି। ଦେଖିବାକୁ ବାକି ରହିଲା କେବେ ହେଉଛି ଏହାର ସମାଧାନ ଏବଂ ରୋଗୀ ପାଇବେ ଉପଯୁକ୍ତ ଚିକିତ୍ସା, ତାହା ସମୟ ହିଁ କହିବ। କୋରାପୁଟ ମେଡିକାଲ କଲେଜ କ୍ୟାମ୍ପସରୁ ସୂର୍ଯ୍ୟନାରାୟଣ ପଣ୍ଡା।